ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଜାଗୃତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଚ୍ୟାନେଲରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ସାଂସ୍କ୍ରିଟ ରିଲେଟେଡ଼୍ ସମସ୍ତ ନ୍ୟୁଜ୍ ଅପଡ଼େଟ୍ କରାଯାଉଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା, ଆମେ ଯେଉଁ ପୂର୍ବରୁ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆଚାର୍ଯ୍ୟ ବା MA admission କରିବା ପାଇଁ ଫର୍ମ ବାହାରିଥିଲା, ଆମେ ତାରି ଉପରେ ଆଲୋଚନା କରିବା। ତେଣୁ ଆମେ ତାକୁ ଡିଟେଲ୍ସ ଭାବରେ ମୁଁ ତାକୁ ଏଇନେ ଫର୍ମ କିପରି ପୂରଣ କରାଯିବ ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟି ଯଦି ଲଙ୍ଗ୍ ହେଇପାରେ, ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଷ୍ଟେପ୍ ଆପଣ ଯଦି କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ଆପଣ ଯଦି ଆବେଦନକାରୀ ହେଉଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ସବୁ ଡିଟେଲ୍ସ ଅଛି। ପ୍ରଥମେ ଦେଖିନେବା ସ୍ନାତକୋତ୍ତର ବିଭାଗ ପ୍ରବେଶାର୍ଥମ ଆବେଦନ ପତ୍ରମ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ। ତାପରେ ଏଇଠି ଦେଖିନିଅନ୍ତୁ କାର୍ଯ୍ୟାଳୟ କୃତେ, ଯେଉଁ ଜାଗାରେ କାର୍ଯ୍ୟାଳୟ କୃତେ ଅଛି ସେ ଜାଗାରେ ଆପଣ କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଏଇଟା ଅଫିସ୍ କରିବ। ପଞ୍ଜୀକରଣ ସଂଖ୍ୟା ମଧ୍ୟ ଏଇଟା ଅଫିସ୍ ଲେଖିବ, କ୍ରମ ସଂଖ୍ୟା ମଧ୍ୟ ଅଫିସ୍ ଲେଖିବ। ତାପରେ ଆସନ୍ତୁ ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପାସପୋର୍ଟ ସାଇଜ୍ ଏକ ଫଟୋ ଆପଣ ଏଇ ସାଇଡ଼୍ରେ ମାରିବେ, ଯେଉଁଠି ମୁଁ ରାଉଣ୍ଡ ସର୍କଲ୍ କଲି। ତାପରେ ଆସନ୍ତୁ ସତ୍ରମ 2023-24, ମାନେ ଯେଉଁଟା ଶିକ୍ଷାବର୍ଷ ହେଲା 2023-24 ଶିକ୍ଷାବର୍ଷ ପାଇଁ ଆଡ଼ମିସନ୍ ହେଉଛି। 1 ନମ୍ବର କ'ଣ ଲେଖା ହେଇଛି? ଆଚାର୍ଯ୍ୟ ବିଶିଷ୍ଟାଚାର୍ଯ୍ୟ କକ୍ଷାୟା ପ୍ରବେଶାୟ ସ୍ୱୀକାର୍ଯ୍ୟ ବିଷୟ। ତାପରେ ଅଦ୍ୱୈତ ବେଦାନ୍ତ, ଜ୍ୟୋତିର୍ବିଜ୍ଞାନ, ଧର୍ମଶାସ୍ତ୍ର, ନ୍ୟାୟ, ବେଦ, ବ୍ୟାକରଣ, ସର୍ବଦର୍ଶନ, ସାହିତ୍ୟ। ମାନେ subject preference should be mention serially। ମାନେ ଏଇଠି 1 ନମ୍ବର ସିରିଏଲରେ ଆପଣଙ୍କର ଯେକୌଣସି ସବଜେକ୍ଟ ଆପଣ ଚାହୁଁଛନ୍ତି, ଧର ଆପଣଙ୍କୁ ନ୍ୟାୟ ସବଜେକ୍ଟ ଭଲ ଲାଗୁଛି, ତାହେଲେ 1 ନମ୍ବର ନ୍ୟାୟ ଦେବେ। 2 ନମ୍ବର ଆପଣ ବେଦ ଭଲ ଲାଗୁଛି, ବେଦ ଦେବେ। ସେଇଭଳି ଭାବରେ ସର୍ବଦର୍ଶନ, ବ୍ୟାକରଣ, ସାହିତ୍ୟ, ଅଦ୍ୱୈତ ବେଦାନ୍ତ, ଧର୍ମଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ଆପଣଙ୍କର ଚଏସ୍ ହିସାବରେ ଆପଣ ଏଇ ଜାଗାରେ ସିରିଏଲ ହିସାବରେ ଆପଣ ସବଜେକ୍ଟ ଲେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ତିନିଟା ଲେଖିବା ପାଇଁ, ତିନିଟା ଲେଖିପାରନ୍ତି। ତେଣୁ ମୋ କହିବା କଥା, ଯଦି ଆପଣ ଗୋଟିଏ ଫର୍ମରେ ଆଠଟା ଲେଖି ଦେଇଦେବେ ହିଁ ଭଲ, କାରଣ ଆପଣ ଆଠଟା ଡିପାର୍ଟମେଣ୍ଟ ପାଇଁ ଆଠଟା ଫର୍ମ ଆବଶ୍ୟକତା ନାହିଁ। ଗୋଟିଏ ଫର୍ମରେ ହିଁ ଆପଣ ଆଠଟା ଡିପାର୍ଟମେଣ୍ଟ ଆପ୍ଲାଏ କରିପାରିବେ। ତେଣୁ ଆପଣ ଗୋଟେ କି ଯୋଡ଼େ ତିନିଟା କରିବେ ନାହିଁ, ବରଂ ଆଠଟା ଯାଇକି ଫିଲ୍ଅପ୍ କରିଦେଲେ ଏଇଟା ଆପଣଙ୍କ ପାଇଁ ହିଁ ଭଲ ହେବ ନିହାତି ଭାବରେ। ଚାଲନ୍ତୁ ଦେଖିବା 2 ନମ୍ବର, ଆବେଦକସ୍ୟ ନାମ ଦେବନାଗରୀ ଲିପ୍ୟା। ହଁ, ଏଇଠି ମୁଁ କହି ରଖିବାକୁ ଚାହେଁ, ଯେହେତୁ ଏଇଟା ମୁଁ ଆପଣଙ୍କ ପାଇଁ ଦେଖିବା ପାଇଁ ଡେମୋ କପି କରିଛି, ତେଣୁ ମୁଁ ଏଇଆକୁ ଟାଇପ୍ କରିକି ଆପଣଙ୍କୁ ଦେଖାଉଛି। ତେଣୁ ଆପଣ କେବେ ବି ଟାଇପ୍ କରିକି ଫର୍ମ ପକାଇବେ ନାହିଁ, ଆପଣ ନିଜ ହାତରେ ଫିଲ୍ଅପ୍ କରି ପକାଇବେ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟେଡ଼୍ ହେଇଯିବ। ତେଣୁ ଆପଣ ଏଇଟା ଧ୍ୟାନ ଦେବେ ଯେ ମୁଁ ଏଇଟା ଟାଇପ୍ କରି ଦେଖାଉଛି, ମାନେ ଆପଣ ଟାଇପ୍ କରିକି ଫର୍ମ ପକାଇବେ ନାହିଁ, ଆପଣ ନିହାତି ଭାବରେ ଆକୁ ନିଜ ହାତରେ ଲେଖିବେ। ଆବେଦକ ନାମ ଆପଣ ଏଇ ଜାଗାରେ କ'ଣ ଲେଖାହେଇଛି? ନିରଞ୍ଜନ ବେହେରା। ଏଇଟା କୌଣସି ସଠିକ୍ ନାମ ନୁହଁ, ଏଇଟା ଗୋଟେ ଡେମୋ ପାଇଁ ରଖାହେଇଛି। ତାର ଖ ହେଲା ନେମ୍, ଯେଉଁ ଇଂଲିଶରେ ଲେଖିବେ ନିରଞ୍ଜନ ବେହେରା, ସବୁ କ୍ୟାପିଟାଲ ଲେଟରରେ ଲେଖିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ, କାହିଁକିନା କ୍ୟାପିଟାଲ ଲେଟର ହିଁ ଲେଟରର କ୍ଲାରିଟି ଆସିଥାଏ, କ୍ଲିଅର ଜଣାପଡ଼େ। ତାପରେ 3 ନମ୍ବର ପୁମାନ ସ୍ତ୍ରୀ ଧର୍ମ ଜାତୀୟତା। ତେଣୁ ପୁମାନରେ ମାନେ ପୁରୁଷ କି ସ୍ତ୍ରୀ, ତାହେଲେ ଆପଣ ଯଦି ପୁରୁଷ ତାହେଲେ ପୁରୁଷ ଜାଗାରେ ଟିକ୍ ଚିହ୍ନ ମାରିବେ, ସ୍ତ୍ରୀ ତାହେଲେ ସ୍ତ୍ରୀ ଜାଗାରେ ଟିକ୍ ମାରିବେ। ତେଣୁ ଯେହେତୁ ଏଟା ନାଁ ହେଲା ପୁରୁଷ, ତେଣୁ ପୁରୁଷ ଜାଗାରେ ଟିକ୍ ମରାହେଇଛି। ଧର୍ମ ହିନ୍ଦୁ, ତେଣୁ ଯେହେତୁ ଏଠି ସଂସ୍କୃତ 95 ନା 99, 100% ପିଲା ହିନ୍ଦୁ ହିଁ ପଢ଼ିଥାନ୍ତି, ତେଣୁ ଖୁବ୍ କମ୍ ପିଲା ଯଦିଓ ମୁସଲିମ ଥାଇପାରନ୍ତି କି ଖ୍ରୀଷ୍ଟିଆନ ଥାଇପାରନ୍ତି, କିନ୍ତୁ ଆପଣଙ୍କ ଧର୍ମ ହିସାବରେ ଆପଣ ଲେଖି ଜାଗାରେ ଧର୍ମ ଲେଖିବେ। ଜାତୀୟତା ଭାରତୀୟ। ତାପରେ ଆପଣ ଯଦି ବିବାହିତ, ବିବାହିତ ଲେଖିବେ, ତ ଅବିବାହିତ ଅବିବାହିତ। ମୁଁ ଏଇଟା ଅବିବାହିତ ଜାଗାରେ ଟିକ୍ ଚିହ୍ନ ମାରିଦେଇଛି। ତାପରେ ଆସିଲା 4 ନମ୍ବର ଜନ୍ମତିଥି ମଧ୍ୟମା ମାଟ୍ରିକ ଅନୁସରଣ, ମାନେ ଆପଣଙ୍କର ଯେଉଁ ମଧ୍ୟମା କିମ୍ବା ମାଟ୍ରିକ ହିସାବରେ ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏପଟେ ଇନ୍ ଫିଗର ଏଇ ଘରଟା ରହିଛି, ଆପଣ ଏ ଫିଗର ମାନେ 4/5/1998 ଲେଖା ହେଇଛି। ଏପଟେ ଅକ୍ଷର ଲେଖା ହେଇଛି, ମାନେ ଇନ୍ ୱାର୍ଡ଼ସରେ 4th May 1998। ତାପରେ 5 ନମ୍ବର ହେଲା ଅନୁସୂଚିତ ଜାତି ଜନଜାତି ଶ୍ଚେତ, ମାନେ ହ୍ୱେଦର SC କିମ୍ବା ST। ଯଦି ଆପଣ SC କିମ୍ବା ST ଅଛନ୍ତି ତାହେଲେ ଏଠି ଲେଖିବେ, ଯଦି ନୁହଁ ତାହେଲେ not applicable ଲେଖିଦେବେ କିମ୍ବା ଛାଡ଼ିଦେଲେ ବି ଚଳିବ। ତାପରେ 6 ନମ୍ବର ପିତୃନାମ ପତିର୍ନାମ। ଯଦି ଆପଣ ବିବାହିତ ମହିଳା ତାହେଲେ ଆପଣ ତାଙ୍କର ପତି ବା ସ୍ୱାମୀଙ୍କ ନାଁ ଲେଖିପାରିବେ, ନଚେତ ଆଉ ଅନ୍ୟମାନେ ବାପାଙ୍କ ନାଁ ଲେଖିପାରିବେ। ତେଣୁ ଏଠି ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍, ତେଣୁ ତା ବାପା ନାଁ ଲେଖା ହେଇଛି ପ୍ରଭାତ ବେହେରା।
ତାର ଅଭିଭାବକ ନାମ ଆପଣ ସେମ୍ ସେଇ ବାପା ନାଁ ଲେଖିଦେବେ ହିଁ ଠିକ୍। ନଚେତ ଯଦି ଆପଣଙ୍କର ଗାର୍ଡ଼ିଆନ୍, ମାନେ ଯଦି ବାପାଙ୍କ ବିନା ଆଉ କିଏ ଆପଣଙ୍କ ଘରେ ଗାର୍ଡ଼ିଆନ୍ ରହୁଛନ୍ତି, ତାଙ୍କ ନାଁ ମଧ୍ୟ ଲେଖିପାରିବେ। ତାପରେ ଆସିଲା 8 number, permanent address, present address. ତେଣୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଯେମିତି ଏଇଟା ଡେମୋ ପାଇଁ ରଖାହେଇଛି, 8 post Puri, dist Puri, pincode 750001, Odisha. ଏପଟେ ହେଲା ପ୍ରେଜେଣ୍ଟ ଆଡ୍ରେସ୍, ଦୁଇଟା ସେମ୍ ଅଛି। ତେଣୁ ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ମଧ୍ୟ ଅଲଗା ଅଲଗା ହେଇପାରେ। ତେଣୁ ଆପଣ ପରମାନେଣ୍ଟ ଜାଗାରେ ପରମାନେଣ୍ଟ ଲେଖିବେ, ପ୍ରେଜେଣ୍ଟ ଜାଗାରେ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ 9 ନମ୍ବର ଆସିଲା ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ତ ମୁଁ ଟିକେ ସ୍ପିଡ଼ରେ କରିଦେଉଛି, କାରଣ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ମୋବାଇଲ ନମ୍ବର ଆପଣ ଲେଖିଲେ, ଯେହେତୁ ଏଇଟା ଡେମୋ ପାଇଁ ରଖାହେଇଛି, ସେମିତି କୌଣସି ଡିଜିଟ୍ ନାହିଁ, ସେମିତି ମୋବାଇଲ ନମ୍ବର ରଖାଯାଇଛି। ତାପରେ ଆସିଲା ଇମେଲ୍ ID, email ID ଆପଣ ଲେଖିବେ 11 ନମ୍ବର ସିରିଏଲ୍। ତାପରେ ଲେଖିଲା registration number of university. ଆପଣ ଯେଉଁ +3 ବା ଶାସ୍ତ୍ରୀ କରିଛନ୍ତି, ସେଇ ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବର ଏଇ ବକ୍ସ ମଧ୍ୟରେ। ଯଦି ଆପଣ ସାଂସ୍କ୍ରିଟ ୟୁନିଭର୍ସିଟି ଅଣ୍ଡରରେ କରିଛନ୍ତି, ମାନେ ଜଗନ୍ନାଥ ୟୁନିଭର୍ସିଟି ଅଣ୍ଡରରେ, ତାହେଲେ ତାର ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ଯଦି ଆପଣ ଅଲଗା ୟୁନିଭର୍ସିଟି ଅଣ୍ଡରରେ ବି କରିଛନ୍ତି, ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାକୁ ମଧ୍ୟ ଏ ଜାଗାରେ ଲେଖିନେବେ। ତାପରେ ଆସିଲା whether physical handicapped, yes or no. ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ୟେସ୍ ଲେଖିବେ, ଯଦି ନୋ, ନୋ ଲେଖିବେ। ତ ନୋ ପ୍ରାୟତଃ ଲେଖନ୍ତି, କାରଣ ବହୁତ ଖୁବ୍ କମ୍ ପିଲା ଥାଆନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ତାପରେ NSS, NCC ଇତ୍ୟାଦି କସ୍ମିଞ୍ଚିଦପି ସ୍ତରରେ ଭାଗ ଗୃହୀତ ଅସ୍ତି। ଯଦି ଆପଣ NSS ବା NCC ନେଇଛନ୍ତି, ଆପଣ ଲେଖିବେ, ଯଦି ନେଇନାହାନ୍ତି ତାହେଲେ ନୋ ଲେଖିବେ। ତାପରେ ଆସିଲା ଯଦି ଆପଣ ସେବାନିବୃତ୍ତି ସୈନିକ ବା ସେବାରତ ସୈନିକ, ଯଦି ଆପଣ ଚାକିରିରେ, ମାନେ ବର୍ତ୍ତମାନ ଚାକିରି ସୈନିକ ଚାକିରି ଅଛି କିମ୍ବା ଯଦି ଚାକିରି ଛାଡ଼ିକି ବା ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ଯଦି ଅଛନ୍ତି ତାହେଲେ ୟେସ୍ ଲେଖିବେ, ଯଦି ନାହାନ୍ତି ତାହେଲେ ନୋ ଲେଖିବେ। ତେଣୁ ପ୍ରାୟତଃ ମୋଷ୍ଟ ଅଫ୍ ଜାଗାରେ ନଥାନ୍ତି, ତ ନୋ ଲେଖାଯାଏ। ତାପରେ ଶିକ୍ଷା ବିବରଣ, ମାନେ ଏଇଟା ହେଲା ମୁଖ୍ୟ ଜିନିଷ, ଆପଣ ଏଇଟା ଧ୍ୟାନ ଦିଅନ୍ତୁ। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣ ଏଇଟା ଭଲକି ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। ଶିକ୍ଷା ବିବରଣଟା ହେଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଏପଟେ ଦେଖନ୍ତୁ, ଗୋଟେ ଘରେ ପରୀକ୍ଷା ନାମ, ପରୀକ୍ଷା ସଂସ୍ଥା ନାମ, ଶ୍ରେଣୀ, ପୂର୍ଣ୍ଣାଙ୍କ, ଲବ୍ଧାଙ୍କ, ପ୍ରତିଶତାଙ୍କ, ପରୀକ୍ଷା ପ୍ରବେଶ କ୍ରମାଙ୍କ, ବାର୍ଷିକ ପରୀକ୍ଷା ବା ଦ୍ୱିତୀୟ ପରୀକ୍ଷା, ତାର ବର୍ଷ। ଏବେ ଆସନ୍ତୁ ଦେଖିନା, ଗୋଟେ ଦେଖେଇଛି, ପରୀକ୍ଷା ସଂସ୍ଥା ନାମ ଲେଖା ହେଇଛି BSE Odisha, ମାନେ Board of Secondary Education Odisha. ଯଦି ଆପଣ ଜେନେରାଲ ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ହିଁ ସମସ୍ତେ ଥିବେ, ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଇଛନ୍ତି ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ଲେଖିବେ। ଶ୍ରେଣୀ ମାନେ ଆପଣଙ୍କର ଡିଭିଜନ୍ କ'ଣ ଲେଖିବେ, ସେ ଯାହାର ବି ଯେଉଁ ଡିଭିଜନ୍ ଥିବ ଆପଣ ଲେଖିବେ। ଏଇଟା ମୁଁ ଏଠି ସେକେଣ୍ଡ ଡିଭିଜନ୍ ଲେଖିଛି। ଫୁଲ୍ ମାର୍କ ହେଲା 750, ପାଇଛି କେତେ? 415। ତାହେଲେ ଆମର କେତେ ପରସେଣ୍ଟେଜ୍ ରହିଲା? 55.33% ହେଲା। ତାପରେ ଆପଣଙ୍କର ମାଟ୍ରିକର ରୋଲ୍ ନମ୍ବର ଲେଖିବେ, 09TA 324 ଥିଲା ରୋଲ୍ ନମ୍ବର। ତାପରେ ଆସିଲା ଯେଟା ଆପଣଙ୍କର ଏଇଟା ଆନୁଆଲ୍ ପରୀକ୍ଷା ନା କମ୍ପାର୍ଟମେଣ୍ଟାଲ? ତେଣୁ ଆନୁଆଲ୍, ତେଣୁ ଆନୁଆଲ୍ ପ୍ରାୟ ଥାଆନ୍ତି, ଆନୁଆଲ୍ ଲେଖିଦେବେ। ତା ବର୍ଷ ହେଲା 2013 ମସିହା, ମାନେ ଆପଣଙ୍କ ପାସ୍ ଆଉଟ୍ ଇୟର୍। ସେହିପରି ଭାବରେ ଉପଶାସ୍ତ୍ରୀ ମାନେ +2, ସେମିତି ପରୀକ୍ଷା ସଂସ୍ଥା ନାମ ହେଲା CHSE Odisha, ଶ୍ରେଣୀ ହେଲା ଥାର୍ଡ଼। ଯଦି ଆପଣ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ଭିତରେ ଲେଖିବେ, ଏଠି ମୁଁ ଥାର୍ଡ଼ ଲେଖିଛି। ଫୁଲ୍ ମାର୍କ ହେଲା 900, ପାଇଛନ୍ତି 342, ପରସେଣ୍ଟେଜ୍ ହେଲା 38%। ପରୀକ୍ଷା ପ୍ରବେଶ କ୍ରମାଙ୍କ ମାନେ ରୋଲ୍ ନମ୍ବର ହେଲା, ରୋଲ୍ ନମ୍ବର ଲେଖା ହେଲା। ତାପରେ ଏଇଟା ଆନୁଆଲ୍ ପରୀକ୍ଷା, ତା ବର୍ଷ ହେଲା 2015। ସେପରି ଭାବରେ ଶାସ୍ତ୍ରୀ ଏଇଟା ଲେଖା ହେଲେ SJSP Puri, ମାନେ ଯଦି ଆପଣ ଜଗନ୍ନାଥ ୟୁନିଭର୍ସିଟି ଅଣ୍ଡରରେ କରିଛନ୍ତି ତାହେଲେ SJSP ଲେଖିବେ। ଯଦି ଆପଣ ଉତ୍କଳ ୟୁନିଭର୍ସିଟି ଲେଖିଛନ୍ତି ତାହେଲେ ଉତ୍କଳ ୟୁନିଭର୍ସିଟି ଲେଖିବେ, କିମ୍ବା ଅଦର ଯେଉଁ ୟୁନିଭର୍ସିଟି ଅଛି, ଯଦି ଆପଣ ତା ଅଣ୍ଡରରେ କରିଛନ୍ତି +3, ମାନେ ସାଂସ୍କ୍ରିଟରେ କରିଛନ୍ତି ଯଦି, ତାହେଲେ ଆପଣ ସେ ୟୁନିଭର୍ସିଟି ନାଁଟା ଲେଖିବେ। ସେମିତି ଶ୍ରେଣୀ ଫାଷ୍ଟ ଲେଖିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ଯାହା ହିସାବରେ ଲେଖିବେ। ପୂର୍ଣ୍ଣ ମାନେ ଫୁଲ୍ ମାର୍କ ଲେଖିବେ, କେତେ ପାଇଛନ୍ତି ମଧ୍ୟ ଲେଖିବେ। ତାପରେ ପ୍ରତି ମାନେ ଆପଣ ପରସେଣ୍ଟେଜ୍ କ'ଣ ଲେଖିବେ। ତାପରେ ପରୀକ୍ଷା ପ୍ରବେଶ କ୍ରମାଙ୍କ ମାନେ ରୋଲ୍ ନମ୍ବର ଲେଖିବେ। ତାପରେ ଆପଣଙ୍କ ପରୀକ୍ଷାଟା ଆନୁଆଲ୍ ନା ମାନେ କମ୍ପାର୍ଟମେଣ୍ଟାଲ, ତେଣୁ ଆନୁଆଲ୍ ହେଇଥିଲେ ଆନୁଆଲ୍ ଲେଖିବେ, କମ୍ପାର୍ଟମେଣ୍ଟାଲ ଲେଖିଲେ କମ୍ପାର୍ଟମେଣ୍ଟାଲ ଲେଖିବେ। ତା ବର୍ଷ ହେଲା 2018 ପାସ୍ ଆଉଟ୍। ତାପରେ ଏବେ ଆସନ୍ତୁ 16 ନମ୍ବର ସିରିଏଲ୍, ମାନେ ଏଥିରେ କେବଳ ଆପଣଙ୍କର ଅନର୍ସ ସବଜେକ୍ଟ ଉପରେ ହିଁ ଦିଆଯାଇଛି। ଆପଣଙ୍କର ହେଲା ବିଷୟ, ଏଟା ହେଲା ଫୁଲ୍ ମାର୍କ, ଏଟା ଲବ୍ଧାଙ୍କ ମାନେ କେତେ ପାଇଛ, ଏଇଟା ହେଲା ପରସେଣ୍ଟେଜ୍, ଏଟା ଡିଷ୍ଟିଂସନ୍ ଅଛି ନା ନାହିଁ, ୟେସ୍ ଅର୍ ନୋ। ତେଣୁ ଆପଣ ଦେଖନ୍ତୁ, ସଂସ୍କୃତ ସମ୍ମାନ ମାନେ ଅନର୍ସ, ଆପଣ ଅନର୍ସ ଯଦି ନେଇଛନ୍ତି ତାହେଲେ ଅନର୍ସ ଜାଗାରେ ଟିକ୍ ଚିହ୍ନ ମାରିଦେବେ। ତାପରେ ଏଠି ଲେଖିଦେବେ ଫୁଲ୍ ମାର୍କ ହେଲା ଅନର୍ସ କେତେ 600, ପାଇଛି 463, ପ୍ରତିଶତଙ୍କ ମାନେ ପରସେଣ୍ଟେଜ୍ ହେଲା 77.16। ତେଣୁ ଆପଣ ଡିଷ୍ଟିଂସନ୍ ୟେସ୍, ଯେହେତୁ 77 ପଏଣ୍ଟ ଡିଷ୍ଟିଂସନ୍ ୟେସ୍। ସେଇଭଳି ଭାବରେ ଯଦି ଆପଣଙ୍କର ଅନର୍ସ ନାହିଁ, ପାସ୍ ସବଜେକ୍ଟ, ତାହେଲେ ଆପଣ ପାସ୍ ମଧ୍ୟ ସେମ୍ ଟାଇପ୍ର ଫିଲ୍ଅପ୍ କରିପାରିବେ। ତାପରେ 17 ନମ୍ବର ଆସନ୍ତୁ ଦେଖିବା, ଆବେଦକ ପଠନ କାଳେ ପୂଜା କୁତ୍ର ସ୍ଥାସ୍ୟତି।
ସୂଚନୀୟମ, ମାନେ ଆପଣ ଯେଉଁ ପାଠ ପଢ଼ିଲା ବେଳେ ଆପଣ ୟୁନିଭର୍ସିଟିରେ ଆପଣ କେଉଁଠି ରହିବାକୁ ଚାହୁଁଛନ୍ତି? ପିତୃଭ୍ୟାସ ମାନେ ବାପାଙ୍କ ସହିତ, କି ଅଭିଭାବକ ଗୃହେ, ମାନେ ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ ଯିଏ ଆସିବେ, କି ବାପା ହେଇପାରନ୍ତି କି ମାମୁଁ ହେଇପାରନ୍ତି, ଦାଦା ହେଇପାରନ୍ତି, ଯିଏ ଗାର୍ଡ଼ିଆନ୍ ତାଙ୍କ ସହିତ ରହିବାକୁ ରହିବେ, କିମ୍ବା ବିଶ୍ୱବିଦ୍ୟାଳୟର ଯେଉଁଟାକି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, କି ସ୍ୱୀକୃତିପ୍ରାପ୍ତ ଛାତ୍ରାବାସ, ଯେଉଁଟାକି ମାନେ ସ୍ୱୀକୃତିପ୍ରାପ୍ତ ମାନେ ଯେମିତି ଆମମାନଙ୍କର ବାହାରେ ମଧ୍ୟ ସ୍ୱୀକୃତିପ୍ରାପ୍ତ ଛାତ୍ରାବାସ, ସେଠି ମଧ୍ୟ ରହିବାକୁ ଚାହୁଁଛନ୍ତି। ତେଣୁ ପ୍ରାୟତଃ ମୋଷ୍ଟ ଅଫ୍ ଜାଗାରେ ଯେହେତୁ ଜଗନ୍ନାଥ ୟୁନିଭର୍ସିଟିରେ ବହୁତ ବାହାର ପିଲା ଆସିକି ପଢ଼ୁଛନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ହିଁ ଆପଣ ଦେଇପାରିବେ। ତେଣୁ ମୁଁ ଏଠି ପିତୃଭ୍ୟ ସହ ମାରିଦେଇଛି, ମାନେ ବାପାଙ୍କ ସହିତ ରହିବେ। ତାପରେ ଭବାନ କିମ୍ ସର୍ବକାରୀ କର୍ମଚାରୀ, ଯଦି ଆପଣ ସରକାରୀ ଚାକିରି କରିଛନ୍ତି ୟେସ୍ ଲେଖିବେ, ଯଦି କରିନାହାନ୍ତି ତ ନୋ ଲେଖିନେବେ। ତାପରେ 19 ନମ୍ବର ଯିବା। ଏଠି ଆପଣ fees reference number, online payment, ଯେଉଁ ଆପଣ ଅନଲାଇନ୍ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ ଉପରେ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ମୁଁ କରିନେବି, ତେଣୁ ସେଇଟା ଦେଖିନେବେ। ତେଣୁ ନିହାତି ଭାବରେ ଅନଲାଇନ୍ ପେମେଣ୍ଟ ଲେଖିବେ, ଅନଲାଇନ୍ ପେମେଣ୍ଟ ରିସିପ୍ଟ ନମ୍ବର, ତାପରେ ଡେଟ୍ ଲେଖିବେ ଆଉ ଆମାଉଣ୍ଟ ଲେଖିବେ। ଆଉ ମୁଁ କରିବାକୁ ଚାହୁଁଛି, ଯେଉଁ ଭିଡ଼ିଓ ପୂର୍ବ ଭିଡ଼ିଓ ମୁଁ କରିଥିଲି ୟା ପୂର୍ବରୁ, ଏ ଡିସ୍କ୍ରିପ୍ସନ୍ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ସେଇଟା ମଧ୍ୟ ଦେଖିନେବେ। ମାନେ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଯେଉଁ ପୂର୍ବ ଭିଡ଼ିଓ ମୁଁ ଆଲୋଚନା କରିଥିଲି, ସେଇ ଭିଡ଼ିଓଟାକୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିନେବେ। ତାପରେ ଆସିଲା ଦିନାଙ୍କ ଲେଖିଲେ, ଆଜିର ଦିନାଙ୍କ ଦିଆହେଲା। ଆବେଦକ ସ୍ୱାକ୍ଷର, ମାନେ ଯିଏ କ୍ୟାଣ୍ଡିଡେଟ୍ ତା ଆପ୍ଲାଇ, ଯିଏ କ୍ୟାଣ୍ଡିଡେଟ୍ ତାର ସିଗ୍ନେଚର। ତାପରେ ଆସିଲା ପ୍ରତିଜ୍ଞା ପତ୍ର, ମାନେ ପ୍ରମାଣ ପ୍ରତିଜ୍ଞା ପତ୍ର ଏଠି ଗୋଟେ ଆସିଲା। ଏଠି ସବୁ ସେ ଲେଖା ହେଇଛି, ଆପଣ ଖାଲି ଫିଲ୍ଅପ୍ କରିବେ। ଯେଉଁଟା ଡଟ୍ ଡଟ୍ ଅକ୍ଷରରେ ଆପଣ ହିଁ କେବଳ ଫିଲ୍ଅପ୍ କରିବେ, ବାକି ସବୁ ଲେଖା ହେଇଛି। ଅହಂ ଶ୍ରୀ ଶ୍ରୀମତୀ କୁମାରୀ ନିରଞ୍ଜନ ବେହେରା, 2000 ଲେଖା ହେଇଥିଲା, ଏପଟେ 23, ଏପଟେ 24 ଲେଖିଦେବେ ବର୍ଷେ। ବାକି ସବୁ ଫିଲ୍ଅପ୍ ହେଇଛି, ଆପଣ ମୁଁ ପଢ଼ିନାହିଁ, ପଢ଼ିନେବେ। ଯେହେତୁ ସମୟ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ତେଣୁ ମୁଁ ସର୍ଟକଟ୍ରେ କହିଦେଉଛି। ତା ତଳକୁ ନେବେ ଦିନାଙ୍କ, ଦିନାଙ୍କ ଜାଗା ଦିନାଙ୍କ ଜାଗା ଲେଖିବେ। ତାପରେ ଆପଣ ଆବେଦକ ଦସ୍ତଖତ, ମାନେ ଆପଣଙ୍କର ସିଗ୍ନେଚର୍ କରିବେ। ତାର ବିଭାଗ ପ୍ରବେଶ ପ୍ରତିଜ୍ଞା, ତାପରେ ସେମିତି ଅଛି, ଆପଣ ଲେଖିଦେବେ। ତାହେଲେ ଦିନାଙ୍କ, ଦିନାଙ୍କ ଦିନାଙ୍କ କରିବେ, ଆବେଦକ ସେ ସ୍ୱାକ୍ଷର ଜାଗାରେ ଆପଣ ସିଗ୍ନେଚର୍ କରିନେବେ। ତାହେଲେ ଏବେ ଆସନ୍ତୁ ଦେଖିବା, ମାନେ ଆବେଦନ ପତ୍ରଣ ସାକମ ମୟା ସଂଲଗ୍ନାନି ପ୍ରମାଣପତ୍ରାଣି, ମାନେ ଆପଣ ଯେଉଁ ଆବେଦନ ପତ୍ର ଦେବେ, ମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ଆପଣ କେଉଁ କେଉଁ ଡକୁମେଣ୍ଟ ଦେବେ ସେଇଟା ନିହାତି ଜାଣିବା ଦରକାର। ପ୍ରଥମେ 1 ନମ୍ବର ଅଛି ଉତ୍ତୀର୍ଣ୍ଣ ପରୀକ୍ଷାସୁ ପ୍ରମାଣପତ୍ରାଣಂ ସତ୍ୟାପିତା ପ୍ରତିଲିପୟ, ମାନେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି, ମାନେ ଅଲ୍ ଏଜୁକେସନ୍, ଆପଣଙ୍କର ମାଟ୍ରିକ ଠାରୁ +3 ପର୍ଯ୍ୟନ୍ତ ଯେତେ ଏଜୁକେସନ୍ କ୍ୱାଲିଫିକେସନ୍ ମାନେ ଆପଣ ଅଛି ସବୁ ସାର୍ଟିଫିକେଟ୍, ତାର ସବୁ ଜେରକ୍ସ କରିକି ତାର ଆପଣ ସିଗ୍ନେଚର୍ କରି ଆଟାଚ୍ କରିବେ। ତାପରେ 1 ନମ୍ବର ଗଲା, ସରି, ଏଇଟା 1 ନମ୍ବର ଗଲା, ଗୋଟେ ମିନିଟ୍, ହଁ, 1 ନମ୍ବର ଗଲା। ଏବେ 2 ନମ୍ବର ଦେଖନ୍ତୁ, ଲବ୍ଧାଙ୍କ ପତ୍ରାଣାମ ସତ୍ୟାପିତା ପ୍ରତିଲିପୟ, ମାନେ ଆପଣଙ୍କର ଯେଉଁ ମାର୍କସିଟ୍ର ସେମ୍ କଥା, ମାଟ୍ରିକ ଠାରୁ +3 ପର୍ଯ୍ୟନ୍ତ ସବୁଗୁଡ଼ାକ ଜେରକ୍ସ କରିବେ ୱିଥ୍ ସେଗୁଡ଼ା ସିଗ୍ନେଚର୍ କରି ଆଟାଚ୍ କରି ନେବେ। ତାପରେ 3 ନମ୍ବର ଯିବା, ଚରିତ୍ର ପ୍ରମାଣପତ୍ରସ୍ୟ ସତ୍ୟାପିତା ପ୍ରତିଲିପି, ମାନେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ର ଜେରକ୍ସ କପି ସହିତ ଆପଣ ସେଥିରେ ସିଗ୍ନେଚର୍ କରି ଆଟାଚ୍ କରିବେ। ତାପରେ ଆସିଲା ପୂର୍ବ ପଠିତାନୁଷ୍ଠାନସ୍ୟ ପରିତ୍ୟାଗ ପ୍ରମାଣପତ୍ରସ୍ୟ ସତ୍ୟାପିତା ପ୍ରତିଲିପି, ମାନେ ଆପଣ ଯେଉଁ ପୂର୍ବ ଅନୁଷ୍ଠାନରେ ପଢ଼ୁଥିଲେ ତା ପୂର୍ବଟା ତାର CLC, ମାନେ ଯେଉଁଟା କଲେଜ ଲିଭିଂ ସାର୍ଟିଫିକେଟ୍, ତାର ଏଇଟା ଗୋଟେ ଦେବେ। ମାନେ ଆପଣ ତାର କେଉଁଟା ଦେବେ, ତା କଲେଜ ଲିଭିଂ ସାର୍ଟିଫିକେଟ୍ ତାର ଗୋଟେ ଜେରକ୍ସ କପି ସହିତ ଦସ୍ତଖତ କରିକି ଦେବେ। ତାପରେ 5 ନମ୍ବର ଯିବା, ସତ୍ୟାପିତମ ଆବେକ୍ଷ ଚିତ୍ର ଫଲକ ଚତୁଷ୍ଟୟମ, ମାନେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, 4ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଆଉ ପ୍ରତ୍ୟେକ ଫଟୋରେ ଆପଣଙ୍କର ସିଗ୍ନେଚର୍ କରିକି ଦେବେ। ଯେଉଁଟା ଫଟୋ ମାରିବା ଜାଗାରେ ଆପଣ ମାରିବେ, ଆଉ ବାକି ଫଟୋ ତାପରେ ଷ୍ଟାପଲର୍ ମାରିକି ଦେଇପାରିବେ। ତାର 6 ନମ୍ବର ଆସିଲା ସତ୍ୟାପିତମ ପ୍ରବଚନ ପ୍ରମାଣପତ୍ର, ମାନେ ଯେଉଁଟା ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଯେଉଁଟା ଆପଣ ଯେଉଁ ପୂର୍ବ କଲେଜରେ ପଢ଼ୁଥିଲେ ତାର TC ମଧ୍ୟ ଜେରକ୍ସ କପି କରିକି ଆପଣ ଆଟାଚ୍ କରିପାରିବେ। ପ୍ରତ୍ୟେକଠାରେ ଆପଣ ସିଗ୍ନେଚର୍ କରିବେ, କିନ୍ତୁ ଏଠାରେ ଲେଖା ନାହିଁ, ତେଣୁ ଆପଣ ଟିସିର ଜେରକ୍ସ କପି ଆଟାଚମେଣ୍ଟ କରିପାରିବେ। ତାର ସତ୍ୟାପିତ, ହଁ, ଆପଣ ସତ୍ୟାପିତ ମାନେ ସିଗ୍ନେଚର୍ ଅଛି, ଆପଣ ସେ ପ୍ରତ୍ୟେକ ଡକୁମେଣ୍ଟ ପରେ ମନେ ରଖନ୍ତୁ ଆପଣ ସିଗ୍ନେଚର୍ କରିକି ଆଟାଚମେଣ୍ଟ କରିପାରିବେ। ତାପରେ ଆସିଲା 7 ନମ୍ବର, ସତ୍ୟାପିତାନି NSS, NCC ଇତ୍ୟାଦି ନାମ ପ୍ରମାଣପତ୍ର। ଯଦି ଆପଣ NSS, NCC ନେଇଛନ୍ତି, ତାହେଲେ ଆପଣ ତାକୁ ଆଟାଚମେଣ୍ଟ କରିପାରିବେ। ଯଦି ନାହିଁ, ତାହେଲେ ନାହିଁ। ତାପରେ ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ ସହିତ ଯଦି ଆପଣ SC, ST କିମ୍ବା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତାହେଲେ ଆପଣ ସେଠି ଆଟାଚମେଣ୍ଟ କରିପାରିବେ। ତାର ସତ୍ୟାପିତମ ଆଧାର ପତ୍ରମ, ମାନେ ଆପଣଙ୍କ ଆଧାର କାର୍ଡ଼ର ସେଥିରେ ଆପଣଙ୍କର ସିଗ୍ନେଚର୍ କରିକି ଆଟାଚମେଣ୍ଟ କରିପାରିବେ। ଜେରକ୍ସ କପିରେ ଆଟାଚମେଣ୍ଟ ସିଗ୍ନେଚର୍ କରି ଆଟାଚମେଣ୍ଟ କରିପାରିବେ। ତାପରେ ଆସିଲା ଡାଉନଲୋଡ଼ ଫି ରିସିପ୍ଟ, ଯେଉଁ ଫି ରିସିପ୍ଟ ଯେଉଁଟା ଆପଣ ରିସିପ୍ଟଟା ଡାଉନଲୋଡ଼ କରିଛନ୍ତି, ନେଟ୍ର ମାନେ ଗେଟୱେ ପେମେଣ୍ଟ ମାଧ୍ୟମରେ ଦେଇଛନ୍ତି, ତାର ଜେରକ୍ସ କପି ତାକୁ ମଧ୍ୟ ଏଥିରେ ଆଟାଚମେଣ୍ଟ କରିପାରିବେ। ଏଇଟା ଓରିଜିନାଲ୍ କରିବେ, ଏଇଟା ଜେରକ୍ସ କରିବେ ନାହିଁ, କାରଣ ଆପଣଙ୍କର ଯେଉଁ ଡାଉନଲୋଡ଼। ତେଣୁ ଏଇଟା ସିନା ଆପଣ ଯେଉଁଟା ଅନଲାଇନ୍ ପେମେଣ୍ଟ କରିଛନ୍ତି, ସେଇଟା ଆପଣ ଜେରକ୍ସ କପି ଦେଇପାରିବେ। କିନ୍ତୁ ଯଦି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିଥିବେ, ତାହେଲେ ସେ ଜାଗାରେ କ'ଣ କରାଯିବ? ସେ ଜାଗାରେ ଆପଣ ଓରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ ଦେବେ, କାରଣ ଆପଣ ବ୍ୟାଙ୍କ ଡ୍ରାଫ୍ଟ ଦେଲେ ହିଁ ୟୁନିଭର୍ସିଟି ପଇସା ପାଇବେ ଆଉ ଆପଣ ପଇସା ରିସିଭ୍ କଲେ ଆପଣଙ୍କୁ ପରୀକ୍ଷା ପାଇଁ ଆଲାଉ କରିବେ। ଯଦି ଆପଣ ତାର ବ୍ୟାଙ୍କ ଡ୍ରାଫ୍ଟର ଜେରକ୍ସ କପି ଦେବେ, ତାହେଲେ ୟୁନିଭର୍ସିଟି ପଇସା ପାଇପାରିବନି, ତାହେଲେ ଆପଣଙ୍କୁ ରିଜେକ୍ଟେଡ଼ କରିଦେବେ। ଏଇଟା ମନେ ରଖନ୍ତୁ ନିହାତି ଭାବରେ। ଆପଣ ଯେଉଁ ଯଦି ବ୍ୟାଙ୍କ ଡ୍ରାଫ୍ଟ କରୁଛନ୍ତି, ତାହେଲେ ଓରିଜିନାଲ୍ କପି ଦେବେ। କିନ୍ତୁ ଏଇଟା ଲେଖି ନାହିଁ, ଆପଣ ସାଧାରଣ ସେନ୍ସ ଆପଣ ଲଗେଇବେ। ଯେହେତୁ ଏଇଟା ଆପଣ ବ୍ୟାଙ୍କ ଡ୍ରାଫ୍ଟ ଲେଖି ନାହିଁ, କିନ୍ତୁ ଆପଣ ବ୍ୟାଙ୍କ ଡ୍ରାଫ୍ଟ ଓରିଜିନାଲ୍ ହିଁ ଦେବେ। ଇଏ ଯେଉଁ ଡାଉନଲୋଡ଼୍ ଫି ରିସିପ୍ଟ, ଯେଉଁଟା ଆପଣ ଡାଉନଲୋଡ଼୍ କରିଛନ୍ତି, ତାର ଜେରକ୍ସ କପି ଦେଇଦେଲେ ଚଳିବ, କିନ୍ତୁ ବ୍ୟାଙ୍କ ଡ୍ରାଫ୍ଟର ଓରିଜିନାଲ୍ ଦେବାକୁ ବାଧ୍ୟ। ତାପରେ ଅନ୍ୟତ କିମପି ଚେତ୍, ମାନେ ସତ୍ୟାପିତ, ଯଦି ଅନ୍ୟ କିଛି ଅଛି, ତାକୁ ମଧ୍ୟ ଆଟାଚ୍ କରିପାରିବେ। ତାପରେ ଏପଟେ ରଖିଲେ ବାଁ ପଟେ ହେଲା ଦିନାଙ୍କ, ଡାହାଣ ପଟେ ହେଲା ଆବେଦକ ସ୍ୱାକ୍ଷର। ଏବେ ଆସନ୍ତୁ ଦେଖିନେବା ଆଡ଼ମିଟ୍ କାର୍ଡ଼, ପ୍ରବେଶ ପତ୍ର। ଏଇ ଜାଗାଟା ମଧ୍ୟ ଆପଣଙ୍କର ବ୍ଲାଙ୍କ ଅଛି, ଆପଣ ସବୁ ଫିଲ୍ଅପ୍ କରି ନେବେ। ଏଇଟା ଅଫିସ୍ ୟୁଜ୍ ଓନ୍ଲି, ଯେଉଁଟା ଅଫିସ୍ ୟୁଜ୍ ଓନ୍ଲି, ଆପଣ ହାତ ମାରିବେ ନାହିଁ, ରୋଲ୍ ନମ୍ବର ମଧ୍ୟ କିଛି କରିବାର ନାହିଁ। ତାପରେ ସେମିତି ସେମ୍ କଥା, ଆପଣଙ୍କର ଫୁଲ୍ ନେମ୍ କିନ୍ତୁ କ୍ୟାପିଟାଲ୍ ଲେଟର୍, ନିରଞ୍ଜନ ବେହେରା ଯେମିତି ଲେଖା ହେଇଛି, ଲେଖା ହେଇଗଲା। ବାପାଙ୍କ ନାଁ ଆପଣ ସବୁ କ୍ୟାପିଟାଲ୍ ଲେଟର୍ ହିଁ ସବୁଠୁ ବେଷ୍ଟ। ପ୍ରଭାତ ବେହେରା ଲେଖାଥିଲା। ମଦର୍ସ ନାଁ ପାର୍ବତୀ ବେହେରା ଲେଖା ହେଇଛି, ଲେଖା ହେଇଗଲା। ଡେଟ୍ ଅଫ୍ ବାର୍ଥ 4/5/1998 ଲେଖା ହେଇଗଲା। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଲେଖା ହେଇଗଲା। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍ 15/7/2023। ଟାଇମ୍ଟା ଅଫିସ୍ ଡିସାଇଡ଼୍ କରିବ। ତାପରେ ଚଏସ୍ ଅଫ୍ ସବଜେକ୍ଟ, ଆପଣ ଯେଉଁ ଚଏସ୍ ହିସାବରେ ଲେଖିଥିଲେ, ସେମ୍ ଜିନିଷ ମଧ୍ୟ ଏଠି ଆପଣ ଲେଖିବେ। ତାପରେ ଏପଟେ ବାଁ ପଟେ ପରୀକ୍ଷା ନିୟନ୍ତ୍ରକ କଣ୍ଟ୍ରୋଲର ସିଗ୍ନେଚର୍ କରିବେ। ଏଠାରେ ମାନେ ଯେଉଁଟା ଆବେଦକ, ଯେଉଁଟା ଆପଣଙ୍କର ସିଗ୍ନେଚର୍ ଏଇ ସାଇଡ଼୍ରେ ରହିବ। ତାପରେ ରହିଲା, mobile phones or any other communication device are not allowed inside the premises where the examination is conducted. ଏଇଟା ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ସେଠି ଆପଣ ମୋବାଇଲ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆଲାଉ ହେବ ନାହିଁ। ତେଣୁ ସେ ଲେଖିଦେଇଛନ୍ତି କ୍ଲିଅରଲି। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କର ସାଙ୍ଗମାନେ ହୁଅନ୍ତୁ କି ଅନ୍ୟ ଯିଏ ବି ହେଉ, ବନ୍ଧୁ ହେଉ, ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନେ କି ସମସ୍ତେ ଜାଣିପାରିବେ କେମିତି ଫିଲ୍ଅପ୍ କରାଯାଏ। ଯଦି ଆପଣ ଫିଲ୍ଅପ୍ ଠିକ୍ ନ କରିଛନ୍ତି, ତାହେଲେ ଆପଣଙ୍କର ଏତେ ପରିଶ୍ରମ ତ ମାନେ ଫର୍ମଟି ରିଜେକ୍ଟେଡ଼ ହେଇଯାଉଛି। ତ ନିହାତି ଭାବରେ ଫର୍ମଟି ଆପଣ ଟିକିନିଖି ଦେଖି ଫିଲ୍ଅପ୍ କରନ୍ତୁ। Thank you so much.